ମୁଁ ଡିଆରସିଏସ୍, ମୁଁ ସୁପ୍ରିୟା ସ୍ୱାଇଁ, Deputy Registrar of Cooperative Societies, କଟକ Division। ଆଉ ଆପଣମାନେ ତ ଅବଗତ ଥିବେ, ଏଇ ବର୍ଷଟା ଆମର 2025 ଇଣ୍ଟରନ୍ୟାସନାଲ ଇୟର ଅଫ୍ କୋଅପରେଟିଭ ଭାବରେ ବିବେଚିତ ହେଇଥିଲା। ଆମେ ଆପଣମାନଙ୍କ ସହିତ ତ ଫଙ୍କସନ୍ସ କରୁଛୁ, ଆପଣମାନେ ଆସିଛନ୍ତି ଆଣ୍ଡ ଆମର ସମ୍ବାଦକୁ ପ୍ରସାରଣ କରିବାରେ ହେଲ୍ପ ବି କରିଛନ୍ତି। ତ ଆମେ ପ୍ରତ୍ୟେକ ମାସରେ କୌଣସି ବି କିଛି ନା କିଛି ଥିମ୍ସରେ, ଯୋଉଟା କୋଅପରେଟିଭର ଡେଭଲପମେଣ୍ଟ ଆଉ ଆମର ଫାର୍ମର୍ସ ଯୋଉମାନେ କୋଅପରେଟିଭ ସହିତ ଜଡ଼ିତ, ତାଙ୍କ ଉପରେ ବହୁତ ଗୁଡ଼ାଏ ଆଲୋଚନା ଚକ୍ର କରିଛୁ, ୱାର୍କସପ୍, ସେମିନାର୍ସ କରିଛୁ, ଯୋଉଟା କି ଆମ ସେକ୍ରେଟାରିଜ ମାନଙ୍କୁ ହେଲ୍ପ କରିଛନ୍ତି ତାଙ୍କ ନଲେଜ ଏକ୍ସପାନସନରେ। ତା ଛଡ଼ା ଫାର୍ମର୍ସ ମାନଙ୍କୁ କେମିତି ଆମେ ବେନିଫିଟେଡ୍ କରିପାରିବା, ତା ରିଗାର୍ଡିଂ ଆମେ ମାର୍ଚ୍ଚ ମାସରୁ କରି ଆସୁଛୁ। ଆଉ ଏଇଟା ଯେହେତୁ ଡିସେମ୍ବର ମାସ, ଏଇଟା ଆମର କ୍ଲୋଜିଂ ସେରିମନି। ଆଜି ଆମର ଫାଇନାଲ ଏଇ ବର୍ଷ ଏଣ୍ଡ ହେବାକୁ ଯାଉଛି। କ୍ଲୋଜିଂ ସେରିମନିରେ ବି ଆମେ କେମିତି ପଜିଟିଭ ଏନର୍ଜି ଆଉ ପଜିଟିଭ ବାର୍ତ୍ତା ରଖିବୁ କୋଅପରେଟିଭ ମାନଙ୍କୁ, ଆଉ କେମିତି ଆମର ଭଲ ୱାର୍କ ଦ୍ୱାରା ଆମେ ଫିଲ୍ଡ ମାନେ ଲେଭେଲରେ ଯେମିତି ଫାର୍ମର୍ସ ଆଉ ଡାଉନ୍ ଟ୍ରୋଡନ୍ସ ମାନଙ୍କୁ ଆମର ସର୍ଭିସ ପହଞ୍ଚେଇ ପାରିବୁ, ଏଇ ଆଶାରେ ଆମେ ଆଜିର କନକ୍ଲୁଡିଂ ସେରିମନିଟା କରିବୁ। ଏଇଟା ଆମର ଆଜି ଆସିଥିଲେ।
ମୁଖ୍ୟ ଅତିଥି ଜିଲ୍ଲା ପ୍ରଶାସନ।
ଆଜି ଆମର Sir District Collector and DM sir ଆସିକିନା ଆମକୁ ମୁଖ୍ୟ ଅତିଥି ଭାବରେ ଆଜି ପ୍ରେଜେଣ୍ଟ ରହିଲେ ଆଉ ଆମକୁ ଭଲ ଦିଗ୍ଦର୍ଶନ ଦେଇକି ମଧ୍ୟ ଯାଇଛନ୍ତି ଆଉ କୋଅପରେଟିଭ ମାନଙ୍କୁ ସପୋର୍ଟ କରିବେ ବୋଲି ବି ସାର୍ ଆମକୁ ବିଶ୍ୱାସ ଦେଇଛନ୍ତି।
କେତେ ଆଶା କରୁଛନ୍ତି, କେତେ ସଫଳ ହେଇଛି?
ବର୍ଷ ଭିତରେ ମୁଁ ଭାବୁଛି ଆମେ ବହୁତ ଭଲ କାମ କରିଛୁ। ସ୍କୋପ ତ ଆହୁରି ଅନେକ ଅଛି, ଆମେ କରିଚାଲିବୁ, କିନ୍ତୁ ଏଇ ବର୍ଷଟା ଆମ ପାଇଁ ବହୁତ ଫ୍ରୁଟଫୁଲ ହେଇଛି।
କଲେକ୍ଟର କହିଲେ 200 କେତେ ଆପଣଙ୍କର ଅଛନ୍ତି?
ହଁ,
ମେମ୍ବର ବଢିବା ପାଇଁ ଗୋଟେ
ହଁ, ଆମର ଯେତିକି କୋଅପରେଟିଭ ଅଛନ୍ତି, ସାର୍ କହିଲେ ଆମର ଟୋଟାଲ କୋଅପରେଟିଭ ମାନେ କେମିତି ଆମେ ସୀମିତ ରହିବାନି ଆଉ multipurpose activities, multipurpose business diversification କରିବା। କାହିଁକିନା ପ୍ୟାକ୍ସ ସାର୍ ଏକ୍ସାମ୍ପଲ ଦଉଥିଲେ, ମହାରାଷ୍ଟ୍ର ଅମୁଲ କଥା କହୁଥିଲେ, ଗୁଜରାଟର, ମହାରାଷ୍ଟ୍ରର ଗୋକୁଲ କଥା କହୁଥିଲେ, ଯାହାର turn over around 200 crores plus ଅଛି। ତ ଗୋଟେ କୋଅପରେଟିଭ ଯଦି ଗୋଟେ ଏତେ ବଡ ଟର୍ନ ଓଭର ଆଚିଭ୍ କରିପାରୁଛି ଅଲଗା ଷ୍ଟେଟ୍ର, ଆମେ ବି କାହିଁ ନ କରିପାରିବା? ସେ ସାର୍ ଆମକୁ ଏକ୍ସାମ୍ପଲ ଦେଇଛନ୍ତି। ଆମେ କେମିତି ତାଙ୍କର ୟାର୍ଡ ଷ୍ଟିକ୍ସ ଗୁଡାକ ଫଲୋ କରିକି ଆହୁରି ଡେଭଲପ କରିପାରିବା, ସେଟା ଆମ ଆଶା ରହିବ। Thank you.